ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲିମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା କଲରାରେ ଗୋଟିଏ ସ୍ପେଶିଆଲ୍ ଆଇଟମ୍, କଲରା ଚିପ୍ସ। ତ ପ୍ରଥମେ କଲରାକୁ ଏମିତି ଗୋଲ ଗୋଲ ସାଇଜ୍ କରି କାଟିଦେବେ, ପତଳା ପତଳା କରି ଗୋଲ ଗୋଲ କରି କାଟିଦେବେ। ତାପରେ ନେଇଯିବେ ପାଣି, ପାଣିରେ ପୁରା ସଫା କରି ଧୋଇଦେବେ କଲରାକୁ। ତ ଦେଖନ୍ତୁ, 15 ମିନିଟ୍ ମୁଁ ବତୁରାଇ ଦେଲି। ତାପରେ ଏବେ ପୁରା ସଫା ସୁତୁରା କରିକି ଧୋଇ ଦେଉଛି। ତ ଡାହାଣ ହାତରେ ମୁଁ ଅଛି କାଟି ଯାଇଛି, ପରିବା କାଟିଲା ସମୟରେ ମୋ ହାତ କଟିଯାଇଛି, ତ ବାଁ ହାତରେ କରୁଛି। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ବେସନ 2 ଚାମଚ ନେଲି, ଅରୁଆ ଚାଉଳ ବଟା ନେଇଛି। ଅରୁଆ ଚାଉଳ ବଟାରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ପଡ଼ିଛି। ତାପରେ ଏବେ ପକାଇଦେଲି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ମରିଚ ଗୁଣ୍ଡ। ତ ଦେଖନ୍ତୁ, ଏବେ ଟିକେ ପକାଇଦେଲି ଅଳ୍ପ ପରିମାଣର ହଳଦୀ। ଏବେ କ'ଣ କରିବେ, ୟାକୁ ପୁରା ବହୁତ ଭଲ ଭାବରେ ଗୋଳାଇବେ। ତ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଏବେ ଗୋଳଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏମିତି ଗୋଳେଇବେ ଯେମିତି କଲରା, ପ୍ରତ୍ୟେକ କଲରାରେ ମସଲାଟା ଲାଗିବ। ଦେଖନ୍ତୁ, ମୁଁ ଗୋଳଉଛି। ଦେଖନ୍ତୁ, ଟିକେ ପାଣି ହେଇଗଲା ବୋଲି ଆଉ ଗୋଟେ ଚାମଚ ବେସନ ଦେଇଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ବେସନ ଗୋଳା ପରେ ତାକୁ ଅଧଘଣ୍ଟା ଢାଙ୍କିକି ରଖିଦେବା। ଏବେ କ'ଣ କରିବା, ତେଲ କଡ଼େଇରେ ତେଲ କରି ଗରମ କରିକି ଗୋଟେ ଗୋଟେ କରି କଲରାକୁ ଛାଡ଼ିବା। ପୁରା ଯେତିକି କଲରା ଧରିବ ସେତିକି ପରିମାଣର କଲରା ପକାଇଦେବା ଗରମ ତେଲରେ। ତ ଦେଖନ୍ତୁ, ମୁଁ କେମିତି ଭାବରେ ପକାଉଛି। ଏବେ ଦେଖନ୍ତୁ, ଯେହେତୁ ଡାହାଣ ହାତରେ କଟିଯାଇଛି, ମୁଁ ବାଁ ହାତରେ କରୁଛି। ଏ ଦିନଟି ମୋ ପାଇଁ ବହୁତ ଦୁଃଖର ଦିନ ଥିଲା, କାହିଁକି କାମ କରିବା ପାଇଁ ଡାହାଣ ହାତ ହିଁ ବେଷ୍ଟ ହୋଇଥାଏ ଓ ବାମ ହାତରେ କାମ କରିବା କେତେ କଷ୍ଟ ଆପଣମାନେ ତ ଭାବିପାରୁଥିବେ। ତ ଦେଖନ୍ତୁ, କଲରାକୁ କେମିତି ମୁଁ ଛାଣୁଛି, ପୁରା ଓଲଟ ପାଲଟ କରିଦେବି। ଦେଖନ୍ତୁ, କଲରା ପୁରା ନାଲି ନାଲି ହେଇଗଲାଣି। ଏବେ କ'ଣ କରିବା, ଏମିତି ନାଲି ହେଇଗଲେ ତାକୁ ଆମେ କାଢ଼ିବା ସାଙ୍ଗମାନେ। ତ ଦେଖନ୍ତୁ, ଏବେ କାଢ଼ିଲି। ଏବେ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ଭିଡ଼ିଓକୁ ଶେଷ ଯାଏ ଦେଖିଦେଲେ ଆପଣଙ୍କୁ ଅଶେଷ ଅଶେଷ।